ମାଟିରେ ନୁହେଁ, ମହାକାଶରେ ହେଉଛି ବିବାହ। ପୃଥିବୀଠାରୁ ଲକ୍ଷେ ଫୁଟ ଉଚ୍ଚରେ ହେଉଛି ଗ୍ରାଣ୍ଡ ୱେଡିଂ। ନିଜ ବିବାହକୁ ନିଆରା ଆଉ ସ୍ମରଣୀୟ କରିବାକୁ ତ ସମସ୍ତେ ଚାହାନ୍ତି। ସେଥିପାଇଁ ତ କିଛି ଲୋକ ନିଆରା ଢଙ୍ଗରେ ତଥା ଭିନ୍ନ ଭିନ୍ନ ସ୍ଥାନରେ ବିବାହ କରିବାକୁ ପସନ୍ଦ କରନ୍ତି। ଏବେ ଡେଷ୍ଟିନେସନ ୱେଡିଂ ପରେ ଆଉ ଏକ ନୂଆ ଧାରା ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ହେଉଛି ସ୍ପେସ୍ ୱେଡିଂ, ମାନେ ମହାକାଶରେ ବିବାହ। ବିବାହକୁ ଅଧିକ ସ୍ମରଣୀୟ କରିବା ପାଇଁ ଆମେରିକାର ସ୍ପେସ୍ ପର୍ସପେକ୍ଟିଭ ନାମକ ଏକ କମ୍ପାନୀ ଏବେ ଲୋକଙ୍କ ପାଇଁ ମହାକାଶରେ ବିବାହ କରିବାର ଅପୂର୍ବ ସୁଯୋଗ ଆଣିଛି। ଏହାଦ୍ୱାରା ବର ଓ କନ୍ୟା ଭିନ୍ନ ଏକ ପରିବେଶରେ ପୃଥିବୀଠାରୁ ଲକ୍ଷେ ଫୁଟ ଉଚ୍ଚରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏହି କମ୍ପାନୀ ପ୍ରଥମ ଥର ପାଇଁ ଲୋକଙ୍କୁ ଏଭଳି ଏକ ନିଆରା ସୁବିଧାର ସୁଯୋଗ ଯୋଗାଇ ଦେଉଛି, ଯାହାକୁ ନେଇ ଭିନ୍ନ ଧରଣର ଅନୁଭୂତି ବି ପ୍ରଦାନ କରିହେବ। ତେବେ 2024ରେ ଏହା ଲଞ୍ଚ ହେବାକୁ ଥିବାବେଳେ ଏବେ ସୁଦ୍ଧା 1000 ଟିକେଟ୍ ବିକ୍ରି ହୋଇସାରିଲାଣି। ଏହାଛଡ଼ା ଶାରୀରିକ ଭାବେ ଫିଟ୍ ଥିବା ଲୋକେ ଏହି ଯାତ୍ରା ପାଇଁ ବୁକିଂ କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଯାତ୍ରା ସୁରକ୍ଷିତ ହେବା ସହ ଲୋକଙ୍କ ପାଇଁ ବେଶ୍ ଆରାମଦାୟକ ରହିବ ବୋଲି କମ୍ପାନୀ ପକ୍ଷରୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।